କ'ଣ ସକାଳୁ ଗୋଟେ କ'ଣ ହେଉଛି? ଉତ୍ତାପମ। ଏଇ ଯେଉଁ ସାଉଥ ଇଣ୍ଡିଆନ୍ ଉତ୍ତାପମ। ଓ ମାଇ ଗଡ୍!
ଆଉ ଗୋଟେ ଦେଖ ଜିନିଷ।
ସେଇଟା କ'ଣ?
ସେଇର ବମ୍ଫେଇକିରି।
ସେଇଟା ବମ୍ଫେଇକିରି। ଖୁବ୍ ବଢ଼ିଆ ହେଇଛି ତ। ରହିଯା ଟିକେ, ମୁଁ ଟିକେ ଦେଖିଦିଏ। ହଁ, ବଢ଼ିଆ ହେଇଛି। ଆଉ ସାଉଥ ଇଣ୍ଡିଆନ୍ ଖାଇବା ଅଲଗା ଗୋଟେ। ଆଉ ଏଇଟା କ'ଣ, ରୁଟି? ହଉ, ରୁଟି ବି ହେଇଛି, ମୋର ଫେଭରାଇଟ୍ ରୁଟି।
ଆଉ ଏଇଟାକୁ ଇଏ କରିବେ।
କ'ଣ ସେଟା ହବ? ଆଳୁଚପ?
ସେଇ ଇଏ ଯୋଉ ଛୋଟ ଛୋଟ କରିକିରି ତାୱା ଦେହରେ।
ଆଉ ଟିକେ କଡ଼ା କରିଦେବୁ, ଏଟା ଟିକେ କଡ଼ା କରିଦେବୁ।
ତାୱା ଦେହରେ ଯୋଉ ଏମିତି ଥାପି ଦେଇକିରି ତାକୁ ଇଏ କରିବ।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଏଇଟା ଚକଡ଼ା ହଉଛି।
ଦେଖ। ଏଇଟା ହଉଛି ସେଇ ଯୋଉ ବ୍ୟାଟରଟା ଥିଲା ଅଳ୍ପ ଟିକେ, ସେଇଥିରୁ ଗୋଟେ ଦେଖିଲେ ଏଇଟା ଯୋଉ ଉତ୍ତପମ ଯୋଉ ତିଆରି ହଉଛି, ଚକୁଳି, ଆଉ ଗୋଟେ ବମ୍ଫା ହେଇକି ରହୁଛି।
ହୁଁ ହୁଁ
ଏଇଟାକୁ ଏବେ କଣ କରିବି, ବରା ଭଳିଆ କରିବେ।
ବରା ଟାଇପ୍ର।
ହୁଁ।
ସେ ଗୋଟେ ଆଇଟମରୁ ତିନିଟା ଆଇଟମ୍ ବାହାରୁଛି ନା?
ହୁଁ।
ଏଇଟା ତ ବଢ଼ିଆ। ଯିଏ ମାନେ ଅଫିସ୍ ଫଫିସ୍ ଯିବାର ଥିବ ୟାକୁ। କ'ଣ ପଡ଼ୁଛି କ'ଣ ଆ ଦେହରେ?
ଇଏ ରବା ଅଛି, ଦହି ଅଛି, ମୁଢ଼ି ଅଛି, ତାପରେ ଭେଜିଟେବଲ୍ ଯାହା ପକେଇବ ସବୁ। ଆଉ ଏଇଟା ବଘରା ଦିଆ କରୁଛି, ସେଥିପାଇଁକା ଏଇଟା ଇଏ ଅଛି। ଆଉ ଟିକେ
ମାନେ ଟିକେ ଛୁଙ୍କ ମାରି କରୁଛୁ ନାଇଁ କି?
ହଁ।
ଓ, ଛୁଙ୍କ ମାରିଲେ ଟିକେ ଟେଷ୍ଟ ଲାଗିବ। କିନ୍ତୁ ଯିଏ ଅଫିସ୍ ଫଫିସ୍ ଯାଉଥିବେ, ଆପଣମାନେ ଯଦି ଅଫିସ୍ ଫଫିସ୍ କିଏ ଯାଉଥିବେ ତ ଏଇଟା ସୁଜି ପକେଇବେ, ଦହି ପକେଇବେ ଆଉ ମୁଢ଼ି ଗ୍ରାଇଣ୍ଡିଙ୍ଗ କରି ପକେଇଦେବେ।
ବହୁତ ଭଲ। ତେଲ ଟିକେ ଏକାଥରେ ଦହି ସୁଜିକି ଆଗେ ଗୋଳେଇକି ରହିବ। ତାପରେ ଦହି, ସୁଜି, ମୁଢ଼ି ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ ହବ। ହେଲା ପରେ ତାପରେ ତା ଦେହରେ ପଡ଼ିକି ଏକା ସେ ବ୍ୟାଟରଟା ବନା ହବ, ଭେଜିଟେବୁଲ ପକେଇଦେବେ, ତାପରେ ତାକୁ ଚାହିଁଲେ
ଉତ୍ତପମ ତମେ ଚାହିଁଲେ ଉପରେ ଭେଜିଟେବଲ ଯଦି ଡାଇରେକ୍ଟ ନ ପକେଇକି ଏଇ ଆଣଟା ପକେଇ ତା ଉପରେ ଭେଜିଟେବଲଟାକୁ କରିକିରି ଛୋଟ ଛୋଟ କରି କରିପାରିବ, ପତଳା ପତଳା କରିକି, ଲମ୍ବା ଲମ୍ବା ପକେଇ ପାରିବ, ଯେମିତି ସୁନ୍ଦର ଦେଖାଯିବ ଆଉ।
ହଁ, ସେମିତି ବି ହବ। ହଁ ହଁ ତାପରେ ଏଇଟା କ'ଣ, ମାନେ ପୁରା ବଢ଼ିଆ ବ୍ରେକଫାଷ୍ଟ, ମାନେ କହିବାକୁ ଗଲେ ହେଲ୍ଦି ବ୍ରେକଫାଷ୍ଟ କହିବ। ହେଲ୍ଦି ବ୍ରେକଫାଷ୍ଟ ମାନେ ଆ ଦେହରେ କିଛି ଇଏ ନାହିଁ, ଆରାମସେ ଆପଣ ଖାଇବାକୁ ଭଲ ଲାଗିବ। ଆଉ ଚକୁଳି ଫକୁଳି କ'ଣ, ମାନେ ବିରି ଫିରି ହେଲା ବେଳକୁ ପେଟ ଫେଟ ଖରାପ ହେବ, ଆ ଦେହରେ ସେସବୁ ଇଏ ନାହିଁ। ତ ଆଜି ସକାଳେ, ହଁ, ଆଜି ସକାଳେ ହିଁ ଏଇଟା ମୋର ହେଉଛି, ମୋ ପାଇଁ ହେଉଛି।
ସବୁ ଜିନିଷ ବାରି ବାରି କରିକି ଖାଇବାର ଭଲ।
ତ ତେଣୁକରି ଦେଖିବା, ଖାଇକି ଦେଖିବା। ମୁଁ ବି ଖାଇନି କେବେ, ତ ଆଜି ଫାଷ୍ଟ ଟାଇମ୍ ଖାଇବି। କିନ୍ତୁ ହୋଟେଲ ମାନଙ୍କରେ ତ
ଆଜି ବଘରା ଯୋଉ ଦିଆହେଇଛି, ବୁଟ, ଇଟିଲି।
ବୁଟ ବି ପଡ଼ିଛି କି?
ହଁ।
ଓହୋ।
ବଘରା ଦିଆହେଇଛି, ସେ କୁଡ଼କୁଡ଼ ଲାଗିବ।
ମୁଁ ହୋଟେଲରେ ଥରେ ଖାଇଥିଲି ସାଉଥ ଇଣ୍ଡିଆନରେ, କିନ୍ତୁ ମୁଁ ଘରେ କେବେ ଇଏ ହେଇନି।
ଗୋଟେ ଟୁଥପିକ୍ ଆଣିବ, ସେଇଟା ଟିକେ ଟେଷ୍ଟ କରିବା।
ହଁ, ଟୁଥପିକ୍ କୋଉଠି ଅଛି?
ମାର ଇଏରେ ଅଛି। ଏଟା ଆଉ ଟିକେ ଘୋଡ଼େଇକି ଛାଡ଼ିଦେବା। ସେ ତାର ଇଏରେ ହେଇଯିବ, 15-20 ମିନିଟରେ ହେଇଯିବ। ଏପଟେ ବମ୍ଫା ବି ହେଇଯିବ, ସେପଟେ ଇଏ ବି ହେଇଯିବ। ଆକୁ ଇଟିଲି ଚାହିଁଲେ ବି କରିହେବ।
ହଁ, ଇଟଲି ବି ତ କରିହବ। ବଢ଼ିଆ ଇଏ ତ। ହଉ, ମୁଁ ଦାନ୍ତ ଫାନ୍ତ ଟିକେ ଘଷିଦିଏ। ଏଠି ଚାଟା ବନା ହେଇକି ରଖା ହେଇଯାଇଛି। ତ ଚେଷ୍ଟା କରୁଛି ଅବି ଟିକେ ଡେଲି ବ୍ଲଗିଂ କରିବା ଆଉ, କାହିଁକିନା ସବୁବେଳେ ତ ବାହାରକୁ ଆମେ ଯାଇପାରିବାନି।
ତାକୁ ଦେଇଦେଲେ ତାକୁ।
କାହିଁ, କ'ଣ ଦେବି? କାହିଁ ଦେ। ଏଇଟା କ'ଣ ସେଇ ଉତ୍ତାପମ?
ତାକୁ ଦେଇଦେ। ନାଇଁ।
ଆଉ ରୁଟି ଖା, ରୁଟି ଖା, ତୁ ଉତ୍ତାପମ ଖାଇବୁ। କାମୁଡ଼ିବ ବା, ଏଇଟା ହେଉଛି କାମୁଡ଼ିବ, ସେ କେତେବେଳେ କାମୁଡ଼ି ଦେବ ତା ଠିକ୍ ନାହିଁ। ସେମାନେ ଯେମିତି କହୁଥିଲି, ଆମର ଯେଉଁ ଡ୍ରୋନ୍ ଅଛି ତା ନାଁଟା ଗୋଟେ କ'ଣ ଦେବା ଗୋଟେ, ଭାବୁଛି ବିଷ୍ଟ ବଗିରା ଦେବା। ବିଷ୍ଟ ବଗିରା ହେଲା କି? ଏ ଡ୍ରୋନ୍ ନାଁଟା ବିଷ୍ଟ ବଗିରା ରହିଲା ଏଷ୍ଟୁ। ଆଉ ଆଦ ଗୋଟେ ଖୁରାପାତି କାମ କରିବା, ଯେଉଁ କହୁଥିଲି କ୍ୟାମେରା ଲଗେଇବା ପାଇଁ, ତ ଭାବିଛି କ୍ୟାମେରାଟା ଲଗେଇବା। ଦେଖିବା କେଉଁଦିନ ଗୋଟେ ତାକୁ ସୁବିଧା ହେଲେ ତାକୁ କ୍ୟାମେରା ସହିତ ଉଡ଼େଇବା ବି। ମୁଁ ଟିକେ ଉଡ଼େଇଥିଲି, ମାନେ ଆଉ ସୁଟ୍ କରିବାକୁ ଭୁଲି ଯାଇଛି। ତ ଏଇ କ୍ୟାମେରାଟାକୁ ତା ଉପରେ ଲଗେଇବା। ରୁହନ୍ତୁ, ମୁଁ ଦେଖାଉଛି କେମିତି ଲାଗିବ। ଦେଖନ୍ତୁ, ଏଇଭଳିଆ ତାକୁ ଲଗାହେବ। ଏଇଟା ମୋର ଗୋଟେ ଷ୍ଟ୍ରିପ୍ ଥିଲା, ଯେଉଁଟାକି ହାତରେ ଲଗେଇ କ୍ୟାମେରାଟା ଲଗେଇବା ପାଇଁ। ତ ଦେଖନ୍ତୁ, ଚାରିକଡ଼ ସେଗୁଡ଼ା ଟିକେ ପଡ଼ି, ସେଗୁଡ଼ା ଇଗ୍ନୋର କରିବେ। ଆଉ ଫଟୋ ଉପରେ ଏଇଟା ସାଙ୍ଗେ ସାଙ୍ଗେ ଏବେ ସଫା ହେଇଯିବ, କିଛି ନାହିଁ। ଆଉ ଏଇଭଳିଆ ଲାଗିବ। ତ ମୁଁ ଟିକେ ଉଡ଼େଇଥିଲି ଉପରେ ଭିଡ଼ିଓ କରିବାକୁ, କିନ୍ତୁ ଭୁଲି ଯାଇଛି। ତ ମୁଁ ସେଇ ଯେଉଁ ଛୋଟିଆ ଟିକେ ଫୁଟେଜଟା ଅଛି, ସେଇଟା ମୁଁ ଦେଇଦେବି। ଏଇ କ୍ୟାମେରା ଲାଗିକି ଉଠେଇଥିଲି। ତ।
ଏମିତିଆ ଗୋଟେ ଦିନ କେଉଁଦିନ ଗୋଟେ କରିବା, ତ ସେ ଭିଡ଼ିଓ ବି ଆପଣଙ୍କୁ ଦେବି। ତ ଯଦି ଏଇ ଯେଉଁ not drone କିଏ କିଏ କିଣିଛ, ଟିକେ କମେଣ୍ଟ କରିବେ, ହେଲା କି? ତ ଜାଣିବା ଯେ ଆମେ ହଁ, ଓଡ଼ିଶାରେ ଏତେ ଜଣ କିଣିଛନ୍ତି ସମସ୍ତେ। ତ କିଛି ବି ଯଦି ଜାଣିବାକୁ ଚାହିଁବେ ଡ୍ରୋନ୍ ବିଷୟରେ, ତ ମୁଁ ସବୁ ଉପରେ ୟାକୁ ଟ୍ରାଏ କରୁଛି, ଯେତେ ଏକ୍ସଟ୍ରିମ୍ କଣ୍ଡିସନ୍କୁ ଟ୍ରାଏ କରିବି। ତ ଯଦି କିଛି ଜାଣିବାକୁ ଚାହିଁବେ ତ ମୋତେ ମେସେଜ୍ କରିପାରିବେ, ସେଇ ୟୁଟ୍ୟୁବରେ ହିଁ ମେସେଜ୍ କରିଦେବେ, ତ ମୁଁ ସେଇଥିରେ ହିଁ ରିପ୍ଲାଏ ଦେବାକୁ ମାନେ ଚେଷ୍ଟା କରିବି। ତ ଏଇଭଳିଆ ଆମେ କରିବା, ଦେଖିବା କେମିତି କ'ଣ ଆସୁଛି। ତ ସେଇ ଯେଉଁ ଛୋଟ ଫୁଟେଜଟା ମୁଁ ଆପଣଙ୍କୁ ଭିଡ଼ିଓ ଭିତରେ ପକାଇଦେବି, ଦେଖିବେ। ତ ମୁଁ ଅଳ୍ପ ହାଇଟ୍କୁ ନେଇଥିଲି, ବେଶୀ ହାଇଟ୍ ବି ନୁହେଁ, ଜଷ୍ଟ 6 ଫୁଟ ଭଳିଆ ହାଇଟ୍କୁ ନେଇଥିଲି। ତ ଆକୁ ଆମେ ଟ୍ରାଏ କରିବା ଗୋଟେ ଖୋଲା ଜାଗାରେ ଟିକେ ଅଧିକା ହାଇଟ୍କୁ ନେବା ପାଇଁ। ତେଣୁକରି ବର୍ତ୍ତମାନ ତାକୁ ରଖିଦେବା, ଯିବା ଖାଇବାକୁ। ଭାଇ ସାହେବ, ଇଏ କ'ଣ? ଛୋଟିଆ ଛୋଟିଆ ତିନିଟା ଚାରିଟା ବରା।
ଆରେ ସେଇ ଯୋଉ ଉତ୍ତପମ କରିନଥିଲି, ତା ଦେହରୁ ଅଧା ବମ୍ଫେଇ ଦେଲି, ଆଉ ତାଙ୍କ ପାଇଁ ଇଏ କରିଦେଲି, ଆଉ ପାଞ୍ଚଟା ଖଣ୍ଡେ ବରା କରିଦେଲି।
ବଢ଼ିଆ ଲାଗୁଛି ତ।
ସେଲଫରେ ତାୱା ଦେହରେ।
ଚଟଣି ସହିତ କିନ୍ତୁ ବଢ଼ିଆ ଲାଗୁଛି ଭାଇ।
ବସେଇଦେବ।
ଏଇଟା ଯୋଉଟା ବମ୍ଫାଟା ଆମେ ଦେଖିଲେ।
ବମ୍ଫାଟା ଏଇଟା।
ଆରେ ତେଲ ନାହିଁ?
ନା।
ଓହୋ।
ହେଲା ଏଇଟା। ତାପରେ ଏଇଟା ଯୋଉ ସେଲ ଫ୍ରାଏ ଯୋଉ କରୁଛି, ଏଇଟାରେ ଅଳ୍ପ ଜଷ୍ଟ ତେଲ ଦେଇକିରି ପ୍ୟାନରେ ୟାକୁ କରିବ। ମୁଁ ତାୱାରେ କରିକି ଆଣିଲି, ଯାହାର ପ୍ୟାନ୍ ଥିବ ସେ ତା ଦେହରେ କରିବ, ବଢ଼ିଆ।
ବଢ଼ିଆ ତ।
ଆଉ ଆକୁ ସିନା ଟିକେ ତେଲ ଟିକେ ଦରକାର ଉଠେଇବା ପାଇଁକା।
ଯିଏ ତେଲ ଖାଇବ, ଯିଏ ବିନା ତେଲ, ଯିଏ କମ୍ ତେଲ।
ପୁରା ଇଏ ଚଳିବ ଆକୁ।
ଏଇଟା ତ ଭଲ ଲାଗୁଛି, ବମ୍ଫାଟା ବି ବଢ଼ିଆ ଲାଗୁଛି, ଚଟଣି ସହିତ ଟିକେ ଭଲ ଲାଗୁଛି ଆଉ ବଢ଼ିଆ।
ଟିକେ ରାଗ ରାଗ ଟିକେ ଲାଗିବ, ଭଲ ଲାଗିବ।
ଇଏ ରାଗ ଟିକେ ଯିଏ ପକେଇବ, କଞ୍ଚା ଲଙ୍କା ଟିକେ ପକେଇଦବ।
କଞ୍ଚା ଲଙ୍କା ଫ୍ଲେଭର କହୁନୁ? କାହିଁକିନା ଆଜି ସବୁ ପଡ଼ୁଛି।
ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲାଷ୍ଟ ଆଡ଼କୁ କହୁଛି। ଆଉ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା? ଛୋଟ ହେଇଛି ସତ, କିନ୍ତୁ ମୋର ଯେହେତୁ କାମ ଥିଲା ମୁଁ ପଳେଇ ଆସିଲି। ତ ନେକ୍ସଟ ଟାଇମ୍ ଟୁ ଟିକେ ଆଉ ଟିକେ ବଡ଼ ଭିଡ଼ିଓ କରିବା।
ଏଇଟା ତ କିଣା, ଏଇଟା ଛତିଆର।
ତ ତେଣୁକରି ଫୁଲ୍ ହୋଲ୍ ଡେର ଭିଡ଼ିଓ କରିବା, କାହିଁକିନା ମୋର ଅଲଗା କାମ ରହିଯାଉଛି, ସେଥିପାଇଁ ମୁଁ କରିପାରୁନି। ତ ଏମିତି ଛୋଟ ଛୋଟ ଡେଲି ବ୍ଲଗ୍ ଗୁଡ଼ା ପକେଇବି। ତ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଆଉ ଟିକେ ସବସ୍କ୍ରାଇବର ବଢ଼ୁ। ହଁ, ରହିଲି, ଧନ୍ୟବାଦ,